କୁନି କୁନି ପିଲାଙ୍କ କଅଁଳ ମୁହଁ, ଭବିଷ୍ୟତ ଗଢ଼ିବା ରାସ୍ତାରେ ଚଉକା ମାଡ଼ି ପଢ଼ୁଛନ୍ତି ବର୍ଣ୍ଣମାଳା। ଏ ହେଉଛି ବାଲେଶ୍ୱର ରେମୁଣା ବ୍ଲକ ବାଲିଆପାଳ ପ୍ରାଥମିକ ବିଦ୍ୟାଳୟ। ପ୍ରଥମରୁ ପଞ୍ଚମ ଯାଏଁ ଗୋଟିଏ ଶ୍ରେଣୀଗୃହରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଏହି ଶିକ୍ଷା ମନ୍ଦିରରୁ ଆରମ୍ଭ ହୁଏ ସେମାନଙ୍କ ବିଦ୍ୟାର୍ଥୀ ଜୀବନର ପ୍ରଥମ ସୋପାନ। ହେଲେ ଏ ମନ୍ଦିର ମଧ୍ୟ ଆଜି ଅସୁରକ୍ଷିତ। ଭଙ୍ଗାରୁଜା ଘର କେତେବେଳେ ଯେ ଭୁଶୁଡ଼ି ପଡ଼ିବ କହିହେବ ନାହିଁ। ଦେଖୁନାହାନ୍ତି, ଖାଲି ଟିକେ ଛୁଇଁ ଦେଲେ ହିଁ ତଡ଼କା ତଡ଼କା ଖସୁଛି ଛାତରୁ। ତେବେ ଆପଣ ନିଜେ ଅନୁମାନ କରନ୍ତୁ, ଏଠି ପିଲା କେତେ ସୁରକ୍ଷିତ। କେତେବେଳେ ପିଲାଙ୍କ ମୁଣ୍ଡରେ ପଡ଼ି ରକ୍ତାକ୍ତ ନ କରିବ ତାକୁ କିଏ ବା କହିବ?
ଆମର ସ୍କୁଲ ଭଙ୍ଗା, ଖାଦ୍ୟ ନାହିଁ କି ଅସୁବିଧା, ଆଉ ଖେଳ ପଡ଼ିଆ ନାହିଁ। ହେଲା ସ୍କୁଲର ସବୁ ପଥର ଖସିକି ପଡ଼ୁଛି। ସାର୍ ଅଫିସକୁ ପଳେଇ ଯାଉଛନ୍ତି, ଦିଦି ଆମକୁ ଏକଲା ପଢ଼ାଉଛନ୍ତି। ଆମେ ସବୁ ବହୁତ ଅସୁବିଧାରେ ରହୁଛେ। ଆମର ଶ୍ରେଣୀ, ମୋ ଶ୍ରେଣୀ ଚତୁର୍ଥ। ଆମ ନାଚ ଗୀତ ପାଇଁ କିଛି ପିଣ୍ଡା ନାହିଁ। ଆମର ଘର ସବୁ ଅସୁବିଧାରେ ପଡ଼ିছে। ନଳକୂପ ଜଳ ସବୁ ଦୂଷିତ ହେଇଛି, ହେଉଥିବାରୁ ଆମ ଦାନ୍ତ ସବୁ କଷ ପଡ଼ିଯାଉଛି।
ଆମର ବସିବା ପାଇଁ ଆକ୍ଚୁଆଲି ରୁମ୍ ନାହିଁ। ଦ୍ୱିତୀୟତଃ ମାନେ ପାନୀୟ ଜଳର ଘୋର ଅଭାବ। ଏଠି ମାନେ ଫ୍ଲୋରାଇଡ଼ ଏରିଆ ପୁରା, ଛୁଆମାନେ ପାଣି ପିଇଲା ବେଳକୁ ଦାନ୍ତରେ କଷ ହେଇଯାଉଛି, ହଳଦିଆ କଷ, କାହାର ହାତ ବାଙ୍କି ଯାଉଛୁ, କାହାର ଗୋଡ଼ ବାଙ୍କି ଯାଉଛୁ, ବିଭିନ୍ନ ପ୍ରକାର ରୋଗରେ ପଡ଼ୁଛନ୍ତି ଛୁଆମାନେ। ତୃତୀୟତଃ ଏଠି ଯାହା ଭିତରେ ଯେଉଁ ଦୁଇ ଜଣ ଟିଚର ଅଛନ୍ତି, ହେଡ଼୍ ସାର୍ ତାଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟରେ ପଳେଇ ଯାଉଛନ୍ତି। ଗୋଟିଏ ମାତ୍ର ଟିଚର, ସିଏ ପଞ୍ଚରୁ ମାନେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସେ ହିଁ ଦେଖା ସାକ୍ଷାତ କରନ୍ତି, କିନ୍ତୁ ହେଡ଼ମାଷ୍ଟର ତାଙ୍କର ଅନ୍ୟାନ୍ୟ କାମର ଅଫିସିଆଲି କାମରେ ପଳାନ୍ତି। ଆଉ ଆମର ନିହାତି ଗୋଟେ ଟିଚର ବର୍ତ୍ତମାନ ଆବଶ୍ୟକ, ଶ୍ରେଣୀ ଗୃହ ଆମର ଆବଶ୍ୟକ, ପିଇବା ପାଣିର ଆବଶ୍ୟକ। ଆଉ ସେ ଆମ ସ୍କୁଲ ବାଉଣ୍ଡ୍ରି ଭିତରେ ଯେଉଁ ଖାଲ ଫାଲ ଝଟା ଫଟା ବଗିଚା ଫଗିଚା ଅଛି, ତାକୁ ଟିକେ ସଫାସଫି କରିକି ମାଟି ଫାଟି ଫିଲିଂ କରି ସାରିଲା ପରେ କୋଟି କୋଟି ଛୋଟ ଛୋଟ ପିଲାମାନେ ଯାଇକି ଖେଳା ବୁଲା ଭଲ ମନ୍ଦ କରିପାରିଥାନ୍ତେ। ଖେଳିବା ପାଇଁ ବି ଏଠି ବି ଜାଗା ନାହିଁ।
ଭଙ୍ଗାରୁଜା କବାଟ ସହ ମାତ୍ର ଦୁଇ ଜଣ ଶିକ୍ଷକଙ୍କ ହାତରେ ଟେକି ହୋଇ ରହିଛି ଏହି ବିଦ୍ୟାଳୟ। କେବଳ ଏତିକି ସମସ୍ୟା ନୁହେଁ, ପାଣିକୁ ଶୁଦ୍ଧ କରିବା ପାଇଁ ଲଗାଯାଇଥିବା ଫିଲ୍ଟର ବି ଏଠି ଅଚଳ। ବାଧ୍ୟ ହୋଇ ପିଲା ପିଉଛନ୍ତି ବାହାରର ପାଣି। ତେବେ ଦୂଷିତ ପାଣି ପିଇ ଦେଖନ୍ତୁ ଏହି ପିଲାର ଦାନ୍ତକୁ କେମିତି ହଳଦିଆ ପଡ଼ି ପୋକ ଲାଗିଗଲାଣି। କେବଳ ଇଏ ନୁହଁ, ଅନେକ ଛାତ୍ରଛାତ୍ରୀଙ୍କ ଏଠାରେ ସମାନ ଅବସ୍ଥା। ଏହି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏବେ ମାତ୍ର 44 ଜଣ ପିଲା ପାଠ ପଢ଼ୁଛନ୍ତି। ସରକାରୀ ସ୍କୁଲର ଏଭଳି ଅବ୍ୟବସ୍ଥା ଲାଗି ଛାତ୍ରଛାତ୍ରୀ ଆଉ ନାଁ ଲେଖାଉନାହାନ୍ତି।
ସେ ଅସୁବିଧା ଭିତରେ ତ ଆମେ ତ ଚାଲିଛୁ। ଦୁଇଟା ରୁମ୍ ଅଛି, ଦୁଇଟା ରୁମ୍ରେ ଆମେ ପାଠ ପଢ଼ଉଛୁ ଦୁଇ ଜଣ ଶିକ୍ଷକ। ଆଉ ଗୋଟେ ତ ଡ୍ୟାମେଜ୍ ଅଛି, ସେଥିରେ ତ ଆମେ ପିଲାଙ୍କୁ ବସେଇ ପାରୁନୁ।
କ'ଣ ହେଇଛି ସେ ରୁମ୍ରେ?
ସେ ରୁମ୍ ତ ବହୁତ ମାନେ ଅବସ୍ଥା ଭଲ ନୁହଁ, ଭାଙ୍ଗି ଯାଇଛି, ଛାତ ପାଣି ପଡ଼ୁଛୁ, ତାର ପିଲର ସବୁ ଭାଙ୍ଗି ଯାଇଛି।
ଆଉ ବାକି ଯେଉଁ ପାନୀୟ ଜଳର ଅସୁବିଧା?
ହଁ, ପାଣି ଅସୁବିଧା ବହୁତ। ଆମେ ବାହାରୁ ସବୁ ରାନ୍ଧୁଣିଆମାନଙ୍କୁ ବ୍ୟବହାର କରିକି ପାଣି ଆଣୁଛୁ ବାହାରୁ, ତା ପିଲାମାନଙ୍କୁ ଦେଉଛୁ ପିଇବା ପାଇଁ। ଆଉ
ଆପଣ ଆଜ୍ଞା ଦେଖନ୍ତୁ, ପ୍ରାଇମେରୀ ସ୍କୁଲ ଯେତେ ଅଛି ସେଇଟା ଟେକେ ମାନେ ହ୍ୟାଣ୍ଡ ଓଭର ହେଇଛି ପଞ୍ଚାୟତକୁ, ଆଉ ଯେଉଁଗୁଡ଼ାକ ହାଇସ୍କୁଲ ଗୁଡ଼ାକ ସେଇଟା ପଞ୍ଚାୟତ ସମିତିକୁ ହ୍ୟାଣ୍ଡ ଓଭର ହେଇଛି। ତାଙ୍କର ରକ୍ଷଣାବେକ୍ଷଣ ଯେତେ ରିପେୟାରିଂ ସେମାନେ କରିବେ। ତଥାପି ଆପଣମାନେ କହିଲେ ତାକୁ ଗୋଟେ ଇନକ୍ୱାରି କରିକି ଗୋଟେ ରିପୋର୍ଟ ଦେଇଦେବା, ସେ କନସର୍ନ ପଞ୍ଚାୟତକୁ ଦେଇଦେବା। ଆଉ ସେଇଟା ବି ପଞ୍ଚାୟତକୁ ଦେଇଦେବି, ତାଙ୍କ ପାଖରେ ସବୁ କ୍ଷମତା ଦିଆହେଇଛି, ତାଙ୍କୁ ପଇସା ବି ପ୍ଲେସ୍ କରାହେଉଛି ପଞ୍ଚାୟତ ତରଫରୁ, ବୁଝିଲ ନା? ହଁ, ଆକ୍ଚୁଆଲି ଆମର ଗଭର୍ଣ୍ଣମେଣ୍ଟଙ୍କର ସାର୍କୁଲାର ଅଛି, ସେମାନେ ସବୁଟା ରକ୍ଷଣାବେକ୍ଷଣ ଦାୟିତ୍ୱ ସେମାନେ କରିବେ। ଆମର କାମ ହେଉଛି ଆମେ ଯିବା, ପାଠ ପଢ଼ିବା, ପିଲାଙ୍କୁ ପାଠ ପଢ଼ାଇବା। ନା, ରେସିଓ ଦୃଷ୍ଟିରୁ ସେଠି ଠିକ୍ ଅଛନ୍ତି। ଆମର 30ରେ ଜଣେ ଟିଚର, 60ରେ 2 ଜଣ ଟିଚର, ଏଇଟା ଗଭର୍ଣ୍ଣମେଣ୍ଟର ପୁରା ଷ୍ଟାଣ୍ଡିଂ ରୁଲ୍। ଆପଣଙ୍କର ଯେତିକି ମୁଁ ଜାଣିଛି ସେଠି 40 ନା 45 ଜଣ ପିଲା, 44 ଜଣ, 44 ମାନେ 2 ଜଣ ଟିଚର ଠିକ୍ ଅଛନ୍ତି, ସେଥିରେ ବ୍ୟତିକ୍ରମ କିଛି ନାହିଁ।
ମୁଁ ଚାହେଁ ମୋ ଓଡ଼ିଶାର ପିଲାମାନେ ସବୁବେଳେ ବଡ଼ ବଡ଼ ସ୍ୱପ୍ନ ଦେଖନ୍ତୁ ଏବଂ ଜୀବନର ସବୁ ଆହ୍ୱାନକୁ ସାମ୍ନା କରିବା ପାଇଁ ଆତ୍ମବିଶ୍ୱାସର ସହ ଆଗକୁ ବଢ଼ନ୍ତୁ। ପିଲାମାନେ, ତୁମେ ନବୀନ ଓଡ଼ିଶାର ଭବିଷ୍ୟତ, ଏକଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଖୁଦ୍ ନବୀନ ପଟ୍ଟନାୟକ କହୁଥିବା ବେଳେ ଏଠିକାର ସ୍ଥିତି କିଛି ଅଲଗା ବୟାନ କରୁଛି। ନା ଅଛି ସୁରକ୍ଷିତ ଶ୍ରେଣୀଗୃହ, ନା ପାନୀୟ ଜଳ। ମାତ୍ର 2 ଜଣ ଶିକ୍ଷକଙ୍କୁ ନେଇ ଚାଲିଛି ଏଠାକାର ମଣିଷ ତିଆରି କାରଖାନା। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।